ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଡିସେମ୍ବର ମାସ 29 ତାରିଖ, ବୁଧବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ, ଭିଡ଼ିଓଟି ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ତ ଚାଲନ୍ତୁ, କ'ଣ ଟପ୍ ନ୍ୟୁଜେସ୍ ରହିଛି ଦେଖିନେବା। Let's start.
ପ୍ରଥମ ଅପଡେଟ୍ ରହିଛି, କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍ ମାମଲା ବଢ଼ିବାରେ ଲାଗିଛି। ଦେଶର ମହାରାଷ୍ଟ୍ର, ଦିଲ୍ଲୀ ଭଳି ସ୍ଥାନରେ ଅଧିକ ବ୍ୟାପୁଛି ମହାମାରୀ। ଏହାରି ମଧ୍ୟରେ ଓମିକ୍ରନ୍ ଯୋଗୁଁ ଦିଲ୍ଲୀର ଜିଆର୍ପି ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଦିଲ୍ଲୀରେ ରାତି 10ଟାରୁ ସକାଳ 8ଟା ଯାଏଁ ନାଇଟ୍ କର୍ଫ୍ୟୁ ଜାରି ରହିବ। ସକାଳ 10ଟାରୁ ରାତି 8ଟା ପର୍ଯ୍ୟନ୍ତ ଦୋକାନ ଖୋଲା ରହିବ। ଓମିକ୍ରନ୍ ସଂକ୍ରମଣ ବୃଦ୍ଧିକୁ ନଜରରେ ରଖି ଦିଲ୍ଲୀରେ school, college, salon, beauty parlour, spa ବନ୍ଦ ରହିବ। ସାମାଜିକ ଉତ୍ସବ ଉପରେ କଟକଣା ଲଗାଯାଇଛି। ସ୍କୁଲ, କଲେଜ ସହିତ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ସାମାଜିକ, ରାଜନୈତିକ ଏବଂ ଧାର୍ମିକ ସଭା ଉପରେ ରୋକ ଲଗାଯାଇଛି। ଧାର୍ମିକ ସ୍ଥଳ ଖୋଲା ରହିବ, କିନ୍ତୁ ଶ୍ରଦ୍ଧାଳୁଙ୍କୁ ପ୍ରବେଶ ମନା କରାଯାଇଥିବା ତଥ୍ୟ ରହୁଛି। 2 ନମ୍ବର ଅପଡେଟ୍ ରହୁଛି, ମୟୂରଭଞ୍ଜର ଗଣପର୍ବ ମକର ପାଇଁ ଅଧିକ ଦିନଟିଏ ଛୁଟି ଘୋଷଣା ହୋଇଛି। ମକର ସଂକ୍ରାନ୍ତି ପରଦିନ ଜାନୁଆରୀ ମାସ 15ରେ ମୟୂରଭଞ୍ଜରେ ଛୁଟି। ଜାନୁଆରୀ 15କୁ ଲୋକାଲ ହଲିଡେ ଘୋଷଣା କରିଛନ୍ତି ଆରଡିସି। 3 ନମ୍ବର ଅପଡେଟ୍ ରହୁଛି, ସମସ୍ତ ଏଲ୍ଆଇସି ପଲିସିଧାରୀଙ୍କ ପାଇଁ ଗୋଟେ ବହୁତ ବଡ଼ ଖବର ରହିଛି। ଯଦି ପାନ୍ କାର୍ଡ଼ ସହିତ ଏଲ୍ଆଇସି ଲିଙ୍କ ନାହିଁ, ଆସନ୍ତା ବର୍ଷ ଏଲ୍ଆଇସି ଆଇପିଓରେ ନିବେଶ କରିହେବ ନାହିଁ। Life Insurance Corporation of India ଏଲ୍ଆଇସିର mega IPO ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଶେଷ ହେବାକୁ ଯାଉଛି। ତଥାପି ଏଲ୍ଆଇସିର ପଲିସିଧାରୀଙ୍କ ପାଇଁ ଏହାକୁ ନିଜ ନିଜ ପାନ୍ କାର୍ଡ଼ ସହିତ ଲିଙ୍କ କରିବା ଗୁରୁତ୍ୱପୂର୍ଣ୍ଣ ବୋଲି ସୂଚନା ରହିଛି। ତ ଯଦି ଆପଣମାନେ ଏଲ୍ଆଇସିରେ ନିଜ ପାନ୍ କାର୍ଡ଼କୁ ଲିଙ୍କ କରିନାହାନ୍ତି, ତ ଯଥାଶୀଘ୍ର ଆପଣମାନେ ଏଲ୍ଆଇସିର ଅଫିସିଆଲ ସାଇଟ୍ରେ ଯାଇକି ଏହାକୁ ଲିଙ୍କ କରିଦିଅନ୍ତୁ। 4 ନମ୍ବର ଅପଡେଟ୍ ରହୁଛି, ଓଡ଼ିଶାରେ ଜାନୁଆରୀ ମାସ 3ରୁ ଖୋଲିବ ପ୍ରାଥମିକ ସ୍କୁଲ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ 3 ତାରିଖରୁ ଖୋଲିବ। 3 ତାରିଖରୁ ରାଜ୍ୟରେ 27,000 ସ୍କୁଲ ଖୋଲିବ। ସକାଳ 9ଟାରୁ 12ଟା ପର୍ଯ୍ୟନ୍ତ ସ୍କୁଲରେ ପାଠପଢ଼ା ଚାଲିବ। ଏନେଇ ସ୍କୁଲ ଆଉ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ପ୍ରଦାନ କରିଛନ୍ତି। ତେଣୁ ଜାଣି ରଖନ୍ତୁ, ପ୍ରାଥମିକ ସ୍କୁଲ ଖୋଲିବା ପାଇଁ କ'ଣ ଜାରି ହେଲା ଏସ୍ଓପି। ରାଜ୍ୟରେ ପ୍ରାଥମିକ ସ୍କୁଲ ଖୋଲିବା ପରେ ମଧ୍ୟ ଅନଲାଇନରେ କ୍ଲାସ୍ ଜାରି ରହିବ। ଯେଉଁ ପିଲାମାନେ ସ୍କୁଲ ଆସିବାକୁ ଚାହିଁବେନି, ସେମାନେ ଅନଲାଇନ୍ ସାହାଯ୍ୟରେ ମଧ୍ୟ ପାଠପଢ଼ା ଜାରି ରଖିପାରିବେ। ତେବେ କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳରେ ଥିବା ସ୍କୁଲଗୁଡ଼ିକ ଖୋଲିବ ନାହିଁ। କେବଳ କଣ୍ଟେନମେଣ୍ଟ ଜୋନ୍ ବାହାରେ ଥିବା ସ୍କୁଲ ଖୋଲିବା ପାଇଁ ଅନୁମତି ରହିଛି। ତା ସହିତ ସ୍କୁଲକୁ ପ୍ରତିଦିନ ସଫା ରଖିବା, ସ୍କୁଲ ଆସବାବପତ୍ର ସଫା ଏବଂ ପାଣି ଟାଙ୍କିକୁ ମଧ୍ୟ ସଫା ରଖିବାକୁ ଏସ୍ଓପିରେ ଉଲ୍ଲେଖ କରାଯାଇଛି। ତା ସହିତ ସ୍କୁଲରେ ହ୍ୟାଣ୍ଡ ୱାଶ୍ ପାଇଁ ମଧ୍ୟ ବ୍ୟବସ୍ଥା କରିବା ପାଇଁ କୁହାଯାଇଛି। ସ୍କୁଲ ମଧ୍ୟରେ ପିଲାମାନେ ପରସ୍ପରଠାରୁ 6 ଫୁଟ ଦୂରତା ରଖି ବସିବେ। ଯଦି ସମ୍ଭବ ହୁଏ, ତେବେ ଗୋଟିଏ ବେଞ୍ଚରେ ମଧ୍ୟ ଗୋଟିଏ ପିଲା ବସିବାକୁ ବ୍ୟବସ୍ଥା କରିବାକୁ ଏସ୍ଓପିରେ କୁହାଯାଇଛି। ଖାଲି ସେତିକି ନୁହେଁ, ବିଦ୍ୟାଳୟର ସବୁ ସ୍ଥାନରେ ସାମାଜିକ ଦୂରତା ରକ୍ଷା କରିବା ପାଇଁ କୁହାଯାଇଛି। ତା ସହିତ ମାସ୍କ ଏବଂ ସାନିଟାଇଜର ବ୍ୟବହାର କରିବାକୁ ବି ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏସ୍ଓପିରେ ଉଲ୍ଲେଖ କରାଯାଇଛି ଯେ ଗୋଟିଏ କ୍ଲାସ୍ରେ କେବଳ 20ରୁ 25 ଜଣ ପିଲା ବସିପାରିବେ। ତାଠାରୁ ଅଧିକ ପିଲାଙ୍କୁ ଗୋଟିଏ କ୍ଲାସ୍ରେ ବସାଇବା ପାଇଁ ଅନୁମତି ମିଳିବ ନାହିଁ। ସରକାର ଯେଉଁ ଅନୁସାରେ ସମୟ ଧାର୍ଯ୍ୟ କରିଛନ୍ତି, ସେହି ଅନୁସାରେ ସ୍କୁଲ ଖୋଲା ରହିବ। ସ୍କୁଲରେ କୌଣସି ପ୍ରକାରର ମଧ୍ୟାହ୍ନ ଭୋଜନ ପିଲାମାନଙ୍କୁ ଦିଆଯିବ ନାହିଁ ବୋଲି ତଥ୍ୟ ରହୁଛି। 5 ନମ୍ବର ଅପଡେଟ୍ ରହୁଛି, ଜାନୁଆରୀ ମାସ 10 ତାରିଖରୁ କରୋନା ପାଇଁ କଟକରେ ବୁଷ୍ଟର ଡୋଜ୍ ପ୍ରଦାନ ଆରମ୍ଭ ହେବ। ଏନେଇ ସୂଚନା ପ୍ରଦାନ କରାଯାଇଛି। ରାଜ୍ୟରେ କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍କୁ ନେଇ ଚିନ୍ତା ବଢ଼ିଲାଣି। ତେଣୁ ଆଗୁଆ ପଦକ୍ଷେପ ଗ୍ରହଣ କରିଛନ୍ତି ରାଜ୍ୟ ସରକାର। 6 ନମ୍ବର ଅପଡେଟ୍ ରହୁଛି, ନୂଆ ବର୍ଷ ପାଇଁ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି 4 ଦିନ ବନ୍ଦ ରହିବ ସମଲେଶ୍ୱରୀ ମନ୍ଦିର। ପ୍ରଶାସନର ନିଷ୍ପତ୍ତି ଅନୁଯାୟୀ ଆସନ୍ତା 30ରୁ 2022 ମସିହା ଜାନୁଆରୀ ମାସ 2 ତାରିଖ ପର୍ଯ୍ୟନ୍ତ ସମଲେଶ୍ୱରୀ ମନ୍ଦିରରେ ଭକ୍ତମାନଙ୍କର ସାଧାରଣ ଦର୍ଶନ ବନ୍ଦ ରହିବ। ଏହି ଦିନମାନଙ୍କରେ ମା ସମଲେଶ୍ୱରୀଙ୍କର ରୀତିନୀତି ଏବଂ ପୂଜାର୍ଚ୍ଚନା ବିଧି ଅନୁସାରେ ପୂଜକମାନଙ୍କ ଦ୍ୱାରା ସମ୍ପାଦିତ ହେବ। ଏନେଇ ସୂଚନା ଦେଇଛନ୍ତି ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ ସଭାପତି ସଞ୍ଜୟ ବାବୁ। 7 ନମ୍ବର ଅପଡେଟ୍ ରହୁଛି, କେବଳ ଜନସାଧାରଣମାନଙ୍କର ସନ୍ତୋଷ ନୁହେଁ, ନିରନ୍ତର ଉତ୍ତମ ସେବା ହେଉଛି ଆମର ଲକ୍ଷ୍ୟ। ତେଣୁ ଲୋକଙ୍କ ସମସ୍ୟାର ସମାଧାନ ପାଇଁ ଆମ ସମସ୍ତଙ୍କୁ କ୍ରମାଗତ ଭାବରେ ପରିବର୍ତ୍ତନ କରିବା ପାଇଁ ହେବ। ଗତକାଲି ରାଜ୍ୟ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ମୋ ସରକାର କାର୍ଯ୍ୟକ୍ରମର ସମୀକ୍ଷା ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଶାସନିକ ଅଧିକାରୀମାନଙ୍କୁ ଏହି ବାର୍ତ୍ତା ପ୍ରଦାନ କରିଛନ୍ତି। 8 ନମ୍ବର ଅପଡେଟ୍ ରହୁଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଭୁବନେଶ୍ୱର ଏକାମ୍ର ଅଞ୍ଚଳରେ 103 କୋଟି ଟଙ୍କା ବିନିଯୋଗରେ 13ଟି ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଏଥିରେ ଏକାମ୍ର ଅଞ୍ଚଳର ବିକାଶ ପାଇଁ ପୁରୁଣା ଭୁବନେଶ୍ୱରରେ 24 ଘଣ୍ଟିଆ ଗୁଣା।
ଗୁଣାତ୍ମକ ପାନୀୟ ଜଳ ଯୋଗାଣ, ଧଉଳି ଶାନ୍ତି ସ୍ତୂପର ପୁନରୁଦ୍ଧାର ଏବଂ ସୌନ୍ଦର୍ଯ୍ୟକରଣ, କେଦାରଗୌରୀ ପାଣିର ବିଶୁଦ୍ଧିକରଣ ଆଦି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ଆରମ୍ଭ କରାଯାଇଛି। 9 ନମ୍ବର ଅପଡେଟ୍ ରହୁଛି, ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ ବା ଚାକିରି ନିଯୁକ୍ତି ରହିଛି OPTCL। Total ପଦବୀ ସଂଖ୍ୟା ରହିଛି 250। ଯଦି ଆପଣମାନେ ଡିଗ୍ରୀ ବିଟେକ୍ କରିଛନ୍ତି, ଡିପ୍ଲୋମା କରିଛନ୍ତି ବା ଆପଣମାନେ ଗ୍ରାଜୁଏସନ୍ କରିଛନ୍ତି, ତାହେଲେ ଆପ୍ରେଣ୍ଟିସ୍ ଟ୍ରେନିଂ ପାଇଁ ଆବେଦନ କରିପାରିବେ। ଏଠି ଆପଣଙ୍କୁ ମାସିକ ଷ୍ଟାଇପେଣ୍ଡ 8,000ରୁ 9,000 ଟଙ୍କା ମିଳିବ ବୋଲି ତଥ୍ୟ ରହୁଛି। ତ ସେଥିପାଇଁ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଜାନୁଆରୀ ମାସ 5 ତାରିଖରୁ ଅନଲାଇନ୍ ଆବେଦନ ଆରମ୍ଭ ହେବ। ଶେଷ ତାରିଖ ରହିଛି ଜାନୁଆରୀ ମାସ 25 ତାରିଖ। ତ ଆପଣମାନେ ଅଫିସିଆଲ ସାଇଟ୍ ରହୁଛି www.optcl.co.in ସାଇଟ୍ରେ ଯାଇକି ଅନଲାଇନ୍ରେ ଆବେଦନ କରିପାରିବେ। 10 ନମ୍ବର ଅପଡେଟ୍ ରହୁଛି, ରିଲାଏନ୍ସ ଜିଓ ନିଜର ଗ୍ରାହକଙ୍କୁ ସତର୍କ କରାଇଛି। eKYC ସ୍କାମ୍କୁ ନେଇ ସତର୍କ ସୂଚନା ଜାରି କରିଛି ଜିଓ। ଦେଶର ସବୁଠାରୁ ବଡ଼ ଦୂରସଞ୍ଚାର ସେବା ପ୍ରଦାନ କରୁଥିବା ଟେଲିକମ୍ କମ୍ପାନୀ ମଧ୍ୟରୁ ଅନ୍ୟତମ ଥିବା କମ୍ପାନୀ ଜିଓ ନିଜର ଗ୍ରାହକଙ୍କୁ ଠକାମିକୁ ନେଇ ସତର୍କ କରାଯାଇଛି। ଜିଓ ନିଜର ଗ୍ରାହକଙ୍କୁ ସତର୍କ କରାଇବା ସହିତ ଏହି ଛଅଟି ଗୁରୁତ୍ୱପୂର୍ଣ୍ଣ କାମକୁ ନ କରିବା ପାଇଁ କହିଛି। ତ ପ୍ରଥମଟି ରହୁଛି, eKYC verification ପାଇଁ କୌଣସି କଲ୍ କିମ୍ବା ମେସେଜର ଜବାବ ଦିଅନ୍ତୁ ନାହିଁ। ଯଦି ଭେରିଫିକେସନକୁ ନେଇ କୌଣସି ଅଜଣା ନମ୍ବରରୁ କଲ୍ କିମ୍ବା ମେସେଜ ଆସେ, ତାହେଲେ ସେଇ ଫୋନ୍କୁ ଆପଣମାନେ ଇଗ୍ନୋର କରନ୍ତୁ, ଫୋନ୍ର ଜବାବ ଦିଅନ୍ତୁ ନାହିଁ। ଜମା ବି କୌଣସି ଆପ୍ଲିକେସନ୍ ଡାଉନଲୋଡ଼୍ କରନ୍ତୁ ନାହିଁ eKYC update କରିବା ପାଇଁ। ନିଜର ଆଧାର ନମ୍ବର, OTP number ବା ବ୍ୟାଙ୍କ ଆକାଉଣ୍ଟ ନମ୍ବର କାହାରିକୁ ବି ଦିଅନ୍ତୁ ନାହିଁ। ତ ଯଦି ଆପଣଙ୍କର ଜିଓ ସିମ୍ ଅଛି, ଯଦି ଆପଣଙ୍କ କ୍ଷେତ୍ରରେ ଏଇଭଳି ହେଉଛି, ତାହେଲେ ଏଥିପ୍ରତି ନିଶ୍ଚିତ ସାବଧାନ ହୁଅନ୍ତୁ। 11 ନମ୍ବର ଅପଡେଟ୍ ରହୁଛି, ବିଜୁ ପକ୍କା ଘରକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ଘର ମରାମତି ପାଇଁ ମିଳିବ 3000 ଟଙ୍କା। ଉପକୃତ ହେବେ 30 ଲକ୍ଷ ଲୋକ। ରାଜ୍ୟର ସମସ୍ତ ଘରକୁ ପକ୍କା କରିବା ପାଇଁ ପଦକ୍ଷେପ ନେଇଛି ଓଡ଼ିଶା। ଯାହାକି ବିଜୁ ପକ୍କା ଘରରେ ଯେଉଁମାନଙ୍କୁ ପୂର୍ବରୁ ଘର ମିଳିଥିଲା, ତ ସେମାନଙ୍କୁ ଘର ମରାମତି ପାଇଁ ପୁଣି 3000 ଟଙ୍କା ମିଳିବ ବୋଲି ତଥ୍ୟ ରହୁଛି। ତ ଯାହାକି ବର୍ତ୍ତମାନ ସୁଦ୍ଧା ଲିଷ୍ଟ ଆସିନାହିଁ। ତ ଯଦି ବି ଲିଷ୍ଟ ଆସେ, ଆପଣଙ୍କର rhodisha.gov.in ସାଇଟ୍ରେ ଲିଷ୍ଟ ଆସିବ, ଯାହାଫଳରେ ଆପଣମାନେ ନିଜର ନାମକୁ ଦେଖିପାରିବେ। ତ କଥା ରହୁଛି, ଯଦି ଲିଷ୍ଟ ନ ଆସୁଛି, ତାହେଲେ ଆପଣମାନେ କିପରି ଜାଣିବେ ଯେ କାହାକୁ ପଇସା ମିଳିବ, କାହାକୁ ପଇସା ମିଳିବନି? ତ ଦେଖନ୍ତୁ, ଯେଉଁମାନଙ୍କୁ ପୂର୍ବରୁ ବିଜୁ ପକ୍କା ଘରରେ ଆପଣମାନଙ୍କୁ ଘର ମିଳିଛି, ଆପଣଙ୍କ ଘର କମ୍ପ୍ଲିଟ୍ ହେଇନି, ତ ସେଇମାନଙ୍କୁ ଘର ମରାମତି ପାଇଁ 3000 ଟଙ୍କା ମିଳିଯିବ। ତ ପୂର୍ବରୁ ଯେଉଁମାନଙ୍କୁ ବିଜୁ ପକ୍କା ଘର ଯୋଜନାରେ ପଇସା ମିଳିଥିଲା, ଯେଉଁ ବ୍ୟାଙ୍କ ଖାତାରେ ପଇସା ମିଳିଥିଲା, ସେଇ ବ୍ୟାଙ୍କ ଖାତାରେ ପୁଣି 3000 ଟଙ୍କା କ୍ରେଡ଼ିଟ୍ ହେବ ବୋଲି ତଥ୍ୟ ରହୁଛି। ତ ସେହିପରି ଯେଉଁମାନଙ୍କୁ ଆବାସ ଯୋଜନାରେ ଲାଭ ମିଳିନାହିଁ, ସେମାନଙ୍କୁ 5000 ଟଙ୍କା ମିଳିବ ବୋଲି ତଥ୍ୟ ରହୁଛି। ଆଉ ଯେଉଁମାନଙ୍କୁ ବିଜୁ ପକ୍କା ଘର ମିଳିସାରିଛି, ତ ସେମାନଙ୍କୁ 3000 ଟଙ୍କା ମିଳିବ ଘର ମରାମତି ପାଇଁ। ତ ଏଇ ଟଙ୍କା କେବେ ମିଳିବ, ସମସ୍ତଙ୍କ ମନରେ ପ୍ରଶ୍ନ ରହୁଛି। ତ ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ରହୁଛି, ତ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆଦର୍ଶ ଆଚରଣ ବିଧି ଲାଗେ। ତ ଯଦି ଆଦର୍ଶ ଆଚରଣ ବିଧି ଲାଗିବା ପୂର୍ବରୁ ଆପଣଙ୍କୁ ପଇସା ମିଳିଯାଉଛି ତ ଭଲ କଥା। ଯଦି ନ ମିଳୁଛି, ତାହେଲେ ନିର୍ବାଚନ ପରେ ଆପଣଙ୍କୁ ମିଳିବ ବୋଲି ତଥ୍ୟ ରହୁଛି। ତ ନିଶ୍ଚିତ ଭାବେ ଆପଣମାନେ ଆଶା କରାଯାଉଛି ଯେ ବର୍ତ୍ତମାନ ମିଳିଯାଇପାରେ। ଯଦି ବି ନ ମିଳୁଛି, ତାହେଲେ ନିର୍ବାଚନ ପରେ ଗ୍ୟାରେଣ୍ଟି ମିଳିବ ବୋଲି ତଥ୍ୟ ରହୁଛି। 12 ନମ୍ବର ଅପଡେଟ୍ ରହୁଛି, ମୁଖ୍ୟମନ୍ତ୍ରୀଙ୍କ କୋଭିଡ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସମୀକ୍ଷା, ଟିକାକରଣ ତ୍ୱରାନ୍ୱିତ କରିବା, ସବୁ କୋଭିଡ ଚିକିତ୍ସା ବ୍ୟବସ୍ଥାକୁ କ୍ରିୟାଶୀଳ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ। ଓମିକ୍ରନ୍ ଲହରୀ ଆସିବା ପୂର୍ବରୁ ଯୁଦ୍ଧକାଳୀନ ଭିତରେ ସମସ୍ତ ପ୍ରସ୍ତୁତି ଶେଷ କରିବାକୁ ପରାମର୍ଶ ଦେଇଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସଫଳ କାର୍ଯ୍ୟକାରିତା ପାଇଁ ଜିଲ୍ଲାପାଳ ଏବଂ ଏସ୍ପି ମାନେ ବେସରକାରୀ ହସ୍ପିଟାଲ ଗୁଡ଼ିକର ନିୟମିତ ତଦାରଖ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛନ୍ତି। ଆସନ୍ତା ଏକ ସପ୍ତାହ ମଧ୍ୟରେ ସବୁ ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ଼ ପ୍ରଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। 13 ନମ୍ବର ଅପଡେଟ୍ ରହୁଛି, ପଞ୍ଚାୟତ ନିର୍ବାଚନ ପାଇଁ ଆଉ ପାଦେ ଆଗେଇଲେ ରାଜ୍ୟ ସରକାର। ନିର୍ବାଚନ ଆୟୋଗଙ୍କ ନିକଟରେ ଖୁବ୍ ଶୀଘ୍ର ସଂରକ୍ଷଣ ତାଲିକା ଦାଖଲ କରିବେ ସରକାର। ପଞ୍ଚାୟତରାଜ ବିଭାଗ ଜିଲ୍ଲା ପରିଷଦ ସଂରକ୍ଷଣ ତାଲିକା ପ୍ରକାଶ କରିସାରିଛି। ଏନେଇ ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା। 14 ନମ୍ବର ଅପଡେଟ୍ ରହୁଛି, ଦେଶବାସୀଙ୍କ ପାଇଁ ଖୁସି ଖବର। ଆସନ୍ତା ବର୍ଷ ଭାରତରେ 5G internet ସେବା ପ୍ରଚଳନ ହେବା ପାଇଁ ଯାଉଛି। ପ୍ରଥମ ପର୍ଯ୍ୟାୟରେ ଦେଶର 13ଟି ସହରରେ ଏହି ସେବା ଉପଲବ୍ଧ ହେବ। ତାପରେ କ୍ରମଶଃ ଏହା ଦେଶ ଦେଶକୁ ଅବଶିଷ୍ଟ ସହରଗୁଡ଼ିକରେ ପ୍ରଚଳନ କରାଯିବ। ଏହି ସହରଗୁଡ଼ିକ ହେଉଛି ଅହମ୍ମଦାବାଦ, ବେଙ୍ଗାଲୁରୁ, ଚଣ୍ଡିଗଡ଼, ଚେନ୍ନାଇ, ଦିଲ୍ଲୀ, ଗାନ୍ଧୀନଗର, ଗୁରୁଗ୍ରାମ, ହାଇଦ୍ରାବାଦ, ଜାମନଗର, କୋଲକାତା, ଲକ୍ଷ୍ନୌ, ମୁମ୍ବାଇ, ପୁନେ ଥିବା ସୂଚନା ରହିଛି। 15 ନମ୍ବର ଅପଡେଟ୍ ହେଉଛି, ନୂଆବର୍ଷ ପାଇଁ ଆଖଣ୍ଡଳମଣିଙ୍କ ମନ୍ଦିରରେ ଏସ୍ଓପି ଜାରି କରିଛି ଜିଲ୍ଲା ପ୍ରଶାସନ। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଡିସେମ୍ବର ମାସ 31 ତାରିଖ ସକାଳ 6ଟାରୁ ଜାନୁଆରୀ ମାସ 2 ତାରିଖ ସନ୍ଧ୍ୟା 8ଟା ଯାଏଁ ଭକ୍ତଙ୍କ ଦର୍ଶନକୁ ବାରଣ କରିଛି ପ୍ରଶାସନ। ତା ସହିତ କୋଭିଡ କଟକଣା ମଧ୍ୟରେ ସମ୍ପନ୍ନ ହେବ ଦୈନନ୍ଦିନ ନୀତିକାନ୍ତ ବୋଲି ସୂଚନା ରହିଛି। 16 ନମ୍ବର ଅପଡେଟ୍ ରହୁଛି, ପାଗ ବଦଳିବା ସହିତ କମୁଛି ଶୀତ। 30 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ସମ୍ଭାବନା ରହିଛି। ତ ବିଶେଷ କରି ଜିଲ୍ଲାଗୁଡ଼ିକ ରହୁଛି ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଆଦି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତ ସେହିପରି ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, ବାଲେଶ୍ୱରରେ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହୋଇପାରେ ବୋଲି ସୂଚନା ରହିଛି। ତା ସହିତ ବିଭିନ୍ନ ଜିଲ୍ଲାରେ ଘନ କୁହୁଡ଼ି ଲାଗିପାରେ ବୋଲି ତଥ୍ୟ ରହୁଛି। 17 ନମ୍ବର ଅପଡେଟ୍ ରହୁଛି, ବିଶ୍ୱ ବଜାରରେ ଦର ଉଚ୍ଚ ସ୍ତରରେ ରହିଥିଲେ ମଧ୍ୟ ଆମଦାନୀ ଶୁଳ୍କ ହ୍ରାସ କରାଯାଇଥିବାରୁ ଗତ କିଛି ମାସ ଭିତରେ ଦେଶରେ ଖାଇବା ତେଲ ହ୍ରାସ ଘଟିଛି। ଅଧିକ ଅଶୋଧିତ ସନଫ୍ଲାୱାର ତୈଳ ଆମଦାନୀ କରାଯିବା ସହିତ ଉତ୍ପାଦନ ଏବଂ ପରିବହନ ଖର୍ଚ୍ଚ ଯୋଗୁଁ ତାହାର ଦାମ ଗତ ବର୍ଷ ବହୁତ ଥିଲା। କେନ୍ଦ୍ର ସରକାର ସନଫ୍ଲାୱାର ଅଏଲ୍ ଉପରୁ ଶୁଳ୍କ ହ୍ରାସ କରିବା ପରେ ତାହାର ଦାମ କମ୍ ହୋଇଯାଇଛି, ଯାହାକି ଖାଇବା ତେଲର ଦାମ 10ରୁ 15% କମିଥିବା ସୂଚନା ରହିଛି। 18 ନମ୍ବର ଅପଡେଟ୍ ରହୁଛି, ଆସନ୍ତା ଜାନୁଆରୀ ମାସ 5 ତାରିଖରୁ ଆରମ୍ଭ ହେବ ଦଶମ ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା। ନୂଆ ଢାଞ୍ଚାରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ପ୍ରଥମ ପର୍ଯ୍ୟାୟ ପରୀକ୍ଷା ଦେବେ। ପ୍ରତି ବିଷୟରେ 50 ନମ୍ବର ପରୀକ୍ଷା ସହିତ ଛଅଟି ବିଷୟରେ ମୋଟ 300 ନମ୍ବରର ପରୀକ୍ଷା ହେବ। ରାଜ୍ୟର 5,71,935 ଜଣ ପରୀକ୍ଷାର୍ଥୀ ସମେଟିଭ୍ ପରୀକ୍ଷା ଦେବେ। ଏହି ପରୀକ୍ଷା OMR ସିଟ୍ରେ ହେବ। ଏଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରଶ୍ନପତ୍ର ତିଆରି ହୋଇଛି। ପରୀକ୍ଷା ପାଇଁ ଆଜିଠାରୁ ଆଡ଼ମିଟ୍ କାର୍ଡ଼ ପରୀକ୍ଷାର୍ଥୀଙ୍କୁ ଦିଆଯିବ। ବୋର୍ଡ଼ କାର୍ଯ୍ୟାଳୟ ପକ୍ଷରୁ ରାଜ୍ୟର ବିଭିନ୍ନ ପରୀକ୍ଷା ସେଣ୍ଟରଗୁଡ଼ିକୁ ଆଡ଼ମିଟ୍ କାର୍ଡ଼ ପଠାଇ ଦିଆଯାଇଛି। ପରୀକ୍ଷାର୍ଥୀ ଚାହିଁଲେ ବୋର୍ଡ଼ ୱେବସାଇଟ୍ରୁ ନିଜର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ। ସେହିପରି ଆଜିଠାରୁ ନୋଡାଲ ସେଣ୍ଟରଗୁଡ଼ିକୁ ପ୍ରଶ୍ନପତ୍ର ପଠାଯିବ। ତ ଏହାକୁ କଡ଼ା ସୁରକ୍ଷା ବ୍ୟବସ୍ଥାରେ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। 19 ନମ୍ବର ଅପଡେଟ୍ ରହୁଛି, ପ୍ରତିବର୍ଷ ଭଳି ଆସନ୍ତା ବର୍ଷ ଭିତରକନିକାରେ କୁମ୍ଭୀର ଗଣନା କରାଯିବ। ଏଥିପାଇଁ 10 ଦିନ ଭିତରକନିକାକୁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ କରାଯିବ। ଜାନୁଆରୀ ମାସ 2ରୁ 11 ତାରିଖ ପର୍ଯ୍ୟନ୍ତ ଏହି ଜାତୀୟ ଉଦ୍ୟାନକୁ ବନ୍ଦ ରଖାଯିବ ବୋଲି ରାଜନଗର ବନଖଣ୍ଡ ଅଧିକାରୀ ଯଜ୍ଞଦତ୍ତ ପତି ସୂଚନା ଦେଇଛନ୍ତି। 20 ନମ୍ବର ଅପଡେଟ୍ ରହୁଛି, ତୃତୀୟ ଲହର ଆସିବା ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଓଡ଼ିଶାରେ 2 ମାସ ବିଳମ୍ବରେ ଆସିଥିଲା ପ୍ରଥମ ଏବଂ ଦ୍ୱିତୀୟ ଲହର। ଆଇଏମ୍ସିଆର୍ର ଆକଳନ ଅନୁସାରେ ଯଦି ତୃତୀୟ ଲହର ଆସେ ତ ଖୁବ୍ ଶୀଘ୍ର ଓଡ଼ିଶା ଆସିବ। ଫେବୃଆରୀରେ ଏହା ପିକ୍ ନେଇପାରେ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ଏଥିପାଇଁ ରାଜ୍ୟରେ ଟିକାକରଣ, ଟ୍ରିଟମେଣ୍ଟ, ଟେଷ୍ଟିଂ ଆଦି ଉପରେ ଗୁରୁତ୍ୱ ଦିଆଯାଇଛି। 21 ନମ୍ବର ଅପଡେଟ୍ ରହୁଛି, 2022-23ରେ କମିବ ପିଲାଙ୍କର ସିଲାବସ୍। କରୋନା ଯୋଗୁଁ NCERT ନେଲା ନିଷ୍ପତ୍ତି। ଅନେକ ସ୍କୁଲରେ ସଂକ୍ରମଣ ବଡ଼ ସଂଖ୍ୟା ବି ସାମ୍ନାକୁ ଆସିଛି, ଯେଉଁ କାରଣ ଯୋଗୁଁ ସ୍କୁଲଗୁଡ଼ିକ ବନ୍ଦ ହୋଇଛି। ଏଥିପାଇଁ NCERT ସମସ୍ତ ଶ୍ରେଣୀ ପାଇଁ ଆଗାମୀ ବର୍ଷରେ କୋର୍ସ ଏବଂ ସିଲାବସକୁ କମ୍ କରିବା ପାଇଁ ନିଷ୍ପତ୍ତି ନେଇଛି। 22 ନମ୍ବର ଅପଡେଟ୍ ରହୁଛି, ସୁନା ଦରକୁ ନେଇକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 45,350 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 49,460 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଢ଼ିଆ ଆପ୍ଲିକେସନ୍ ଅଛି ଗ୍ରୋ ଆପ୍ଲିକେସନ୍, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି। ସମସ୍ତେ ଡାଉନଲୋଡ଼୍ କରିଦିଅନ୍ତୁ। ଏଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା, ଯାହାକୁ ବ୍ୟାଙ୍କ ଟ୍ରାନ୍ସଫର୍ କରିପାରିବେ। Thank you, Jay Jagannath.